ରାଜବାଟୀର ଏଇ ଯେଉଁ ଆମେ ବର୍ତ୍ତମାନ ଯେଉଁ ଭଗ୍ନ ରାଜବାଟୀ ରଣପୁରରେ ଦେଖୁଛେ, ୟାର ଆୟୁଷ ତ ବେଶୀ ବର୍ଷ ନୁହଁ, ମାକ୍ସିମମ୍ ବୋଧେ 200ରୁ 300 ବର୍ଷ ଭିତରେ ରାଜବାଟୀର ପ୍ରତିଷ୍ଠା। କିନ୍ତୁ ରଣପୁର ରାଜବଂଶ କଥା ଆଜି ଆମେ ଦେଖିବା, ମୁଁ ବୋଧେ ଭାବୁଛି ଓଡ଼ିଶାର ଯେଉଁ 26ଟା ଗଡ଼ଜାତ ରାଜ୍ୟ ରହିଛି, ତା ଭିତରେ କେବଳ ଭଞ୍ଜବଂଶକୁ ଛାଡ଼ିଦେଲେ, ଓଡ଼ିଶାର ଭଞ୍ଜବଂଶ ସେମାନଙ୍କୁ କୁହାଯାଏ ଯେ ଦୀର୍ଘକାଳୀନ ଯେଉଁମାନେ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଶାସନ କରୁଥିଲେ, ଯେମିତିକି ମୟୂରଭଞ୍ଜ, କେନ୍ଦୁଝର ଏବଂ ଇଏ ବୌଦ୍ଧ, ଏଇ ଅଞ୍ଚଳରେ ଭଞ୍ଜବଂଶମାନେ ଶାସନ କରୁଥିଲେ, ଦୀର୍ଘ ଦିନ ଧରି ଶାସନ କରିଥିଲେ, ତାଙ୍କର ବିଭିନ୍ନ ଶାଖା ପ୍ରଶାଖା। ତାପରେ ଯଦି କୌଣସି ରାଜବଂଶ ଓଡ଼ିଶାରେ ସର୍ବାଧିକ କାଳ ଶାସନ କରିଥାଏ, ସିଏ ହେଉଛି ରଣପୁର ରାଜବଂଶ। ଏଇଠି ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ରଣପୁର ରାଜବଂଶର ଇତିହାସକୁ ଯଦି ଆମେ, ଯଦିଓ ୟାର ଷ୍ଟ୍ରଙ୍ଗ ହିଷ୍ଟୋରିକାଲ ଏଭିଡେନ୍ସ ନାହିଁ, ତଥାପି ବିଶ୍ୱାସ କରାଯାଏ ରାଜବଂଶର ଇତିହାସ, ରାଜବଂଶର ବଂଶାବଳୀରୁ ସୂଚନା ମିଳୁଛି ଯେ ଯେଉଁ ଆମେ ଆପଣ ସମସ୍ତେ ଜାଣିଥିବେ ଯେ ବିଶ୍ୱାବସୁ, ଯିଏକି ନୀଳମାଧବଙ୍କୁ ପ୍ରତିଷ୍ଠା କରିଥିଲେ, ପ୍ରତିଷ୍ଠା କରିକି ପୂଜା ଅର୍ଚ୍ଚନା କରୁଥିଲେ। ଯେତେବେଳେ ନୀଳମାଧବ ଅନ୍ତର୍ଧାନ ହେଇଗଲେ, ପୁରୀକି ଚାଲିଗଲେ, ଇନ୍ଦ୍ରଦ୍ୟୁମ୍ନଙ୍କର ଇଏରେ ପୁରୀରେ ଯାଇକି ପ୍ରତିଷ୍ଠା ହେଲେ, ଦାରୁ ବିଗ୍ରହ ରୂପେ ପ୍ରତିଷ୍ଠା ହେଲେ। ସେହି ସମୟରେ ନୀଳମାଧବଙ୍କ ଚକାଶିଳା, ନୀଳମାଧବ ଯେଉଁ ବାଘ୍ର ଗୁମ୍ଫାରେ ଯେଉଁ ପୂଜା ପାଉଥିଲେ ନୀଳମାଧବ, କଣ୍ଟିଲୋ ନୀଳମାଧବ, ସେଇ ଚକାଶିଳାକୁ ନୀଳମାଧବଙ୍କର ସେତିକିବେଳେ ସ୍ୱପ୍ନାଦେଶ ହେଲା ନୀଳମାଧବଙ୍କର ଯେ ବିଶ୍ୱାବସୁ ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ଯାଇକରି ପୁରୀରେ ତାଙ୍କ ବଂଶଧରମାନଙ୍କ ସହିତ, ଲଳିତା ବିଦ୍ୟାପତିଙ୍କର ବଂଶଧରମାନଙ୍କ ସହିତ ପୁରୀରେ ରହି ଶ୍ରୀକ୍ଷେତ୍ରରେ ଦାରୁ ରୂପେ ଜଗନ୍ନାଥଙ୍କୁ ପୂଜା କରିବେ, ସେଇ ନୀଳମାଧବ ରୂପେ ଜଗନ୍ନାଥଙ୍କୁ ପୂଜା କରିବେ। ଏବଂ ନୀଳମାଧବଙ୍କର ଏବଂ ବିଶ୍ୱାବସୁଙ୍କର ସାନ ଭାଇ ସିଏ ଥିଲେ ବିଶ୍ୱବସ, ଇଏ ହେଉଛି ବାସବ ଶବର, ବିଶ୍ୱ ଶବର, ବାସବ ଶବର। ନୀଳମାଧବ ବିଶ୍ୱାବସୁଙ୍କର ସାନ ଭାଇ ହେଉଛନ୍ତି ବାସବ ଶବର। ସିଏ ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା, ନୀଳମାଧବ ଯେଉଁ ଚକାଶିଳା ଉପରେ ପୂଜା ପାଉଥିଲେ ବ୍ୟାଘ୍ର ଗୁମ୍ଫାରେ କଣ୍ଟିଲୋରେ, ସେଇ ଚକାଶିଳାକୁ ନେଇକରି ତମେ ନେଇକରି ମଣିନାଗ ପାହାଡ଼ ଉପରେ ସେଠି ନେଇକି ପ୍ରତିଷ୍ଠା କର। ତେଣୁ ସେଇ ଚକାଶିଳାକୁ ନେଇକରି ବାସବ ଶବର ଇଏ ମଣିନାଗ, ଏଇ ଯେଉଁ ଆମେ ଦେଖୁଛେ ରଣପୁରରେ, ସେଇ ମଣିନାଗ ପର୍ବତକୁ ଆସିଥିଲେ। ସେଇଠି ରଣାସୁର ନାମକ ଗୋଟେ ଅସୁର ସେଇଠି ଇଏ କରୁଥିଲା, ଶାସନ କରୁଥିଲା। ତାକୁ ନିପାତ କରିକିରି ସେଇଠି ସେ ପ୍ରଥମ ରଣପୁରର ପ୍ରଥମ ରାଜବଂଶ ସେଇ ପ୍ରତିଷ୍ଠା କରିଥିଲେ। ଯେହେତୁ ରଣାସୁରକୁ ସେ ବଧ କରିଥିଲେ, ତେଣୁ ତାରି ନାମ ଅନୁସାରେ ଏଠି ସେଇ ଜାଗାର ନାଁ ହେଲା ରଣପୁର। ଆଉ ଯଦି ଆମେ କହିବା ଐତିହାସିକ ଦୃଷ୍ଟିକୋଣରୁ, ସେଇ ବାସବ ଶବର ହିଁ ରଣପୁର ରାଜବଂଶର ପ୍ରତିଷ୍ଠାତା। ଆଉ ଖ୍ରୀଷ୍ଟପୂର୍ବ ପ୍ରାୟ 217 ପାଖାପାଖି, ଯଦିଓ ଏକ୍ଜାକ୍ଟ ଡେଟ୍ଟା ଆମେ ସେମିତି କରାଯାଇପାରିବନି, କିନ୍ତୁ ଖ୍ରୀଷ୍ଟପୂର୍ବ ଶବର ହିଁ ରଣପୁର ରାଜବଂଶର ପ୍ରତିଷ୍ଠା ବୋଲି ଐତିହାସିକମାନେ ବିଶ୍ୱାସ କରନ୍ତି। ଆଉ ବାସବ ଶବର ହିଁ, ବିଶ୍ୱାବସୁଙ୍କ ଭାଇ ବାସବ ଶବର ହିଁ ଏ ରଣପୁର ରାଜବଂଶର ପ୍ରଥମ ପ୍ରତିଷ୍ଠାତା। ଆଉ ତା ସେ ହିଁ ଗଡ଼ ପ୍ରତିଷ୍ଠା କରିଥିଲେ, ବହୁତ ପ୍ରଭାବଶାଳୀ ରାଜା ଥିଲେ। ନୀଳମାଧବଙ୍କ ଚକାଶିଳା ଉପରେ ରଣପୁରରେ ବର୍ତ୍ତମାନ ଆମେ ଯେଉଁ ଉପର ମଣିନାଗ ପର୍ବତରେ ଦେଖୁଛେ ନୀଳ ଇଏ ମଣିନାଗଙ୍କୁ, ସେ ପ୍ରଥମେ ସେଇଠି ଦୁର୍ଗା ଆଉ ଶିବଙ୍କୁ ପ୍ରତିଷ୍ଠା କରିଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟାନ୍ୟ ରାଜାମାନେ, ଯଦିଓ ସେ ରଣପୁରର ରାଜବଂଶର ଇଷ୍ଟଦେବୀ ହେଇଥିଲେ, କିନ୍ତୁ ଶିବ ପୂଜା ବନ୍ଦ ହେଇଯାଇଥିଲା। ତାପରେ ଇଏ ଦୁର୍ଗା ହିଁ ମଣିନାଗ ରୂପେ ସେଠି ପୂଜା ପାଉଥିଲେ, ସେଇ ଯେଉଁ ଉପର ମଣିନାଗରେ, ଯେଉଁଟାକି ବାସବ ଶବର ସେ ଚକାଶିଳାରେ ପ୍ରତିଷ୍ଠା କରିଥିଲେ ମଣିନାଗଙ୍କୁ। ୟା ତାପରେ ପରେ ପ୍ରାୟ 52 ଜଣ ରାଜା ମଣିପୁର ଇଏ ରଣପୁର ରାଜବଂଶରେ ଶାସନ କରିଥିଲେ। ଏବଂ ତା ଭିତରେ ସବୁଠୁ ଉଲ୍ଲେଖନୀୟ ହେଉଛି ଯେଉଁ ସମୟରେ ରଣପୁର ପ୍ରଜାମଣ୍ଡଳ ଆନ୍ଦୋଳନ ହେଇଥିଲା, ଇଂରେଜମାନେ ବେଜଲଗେଟ୍ ସାହେବ ମୃତ୍ୟୁ, ବେଜଲଗେଟ୍ ସାହେବକୁ ଯେଉଁ ରାଜାଙ୍କ ବିରୁଦ୍ଧରେ ପ୍ରଜାମେଳି ହେଇକରି, ସେତେବେଳେ ଜଗନ୍ନାଥ ମହାନ୍ତି ଦେୱାନ ଥିଲେ, ତାଙ୍କ ବିରୁଦ୍ଧରେ ପ୍ରଜାମେଳି ହେଇଥିଲା। ରାଜା ଯଦିଓ ସେତେ ଅତ୍ୟାଚାର ନଥିଲେ, କିନ୍ତୁ ଦେୱାନ ବହୁତ ଅତ୍ୟାଚାର ଥିଲେ। ରାଜାଙ୍କୁ ସେ ମତେଇକି ପ୍ରଜାମାନଙ୍କୁ ବହୁତ କଷଣ ଦେଉଥିଲେ। ସେଇ ବିରୁଦ୍ଧରେ ସେଠି ଇଏ ରଘୁ ଏବଂ ଦିବାକର ପରିଡ଼ା, ରଘୁନାଥ ମହାନ୍ତି, ଦିବାକର ପରିଡ଼ା, ଆଙ୍କରି ନେତୃତ୍ୱରେ ସେଠି ପ୍ରଜାମେଳି ହେଇଥିଲା। ରଣପୁର ସେଇଠି ହିଁ ଜେଲ୍ ଥିଲା, ସେଇଠି ସବୁ ପ୍ରଜାମାନଙ୍କୁ ତାଙ୍କୁ ଗିରଫ କରାହେଇକି ସେଇଠି ରଖାହେଇଥିଲା, ଜେଲ୍ରେ ଇଏ କରାହେଇଥିଲା। ଜେଲ୍ରେ ଖଲାସ କରିବା ପାଇଁକି ପ୍ରଜାମାନଙ୍କୁ ସେଇଠି ବହୁତ ବଡ଼ ମେଳି ହେଇଥିଲା। ଆଉ ସେତିକିବେଳେ ବେଜଲକଟ ଆସିଥିଲେ ରଣପୁର, ତାଙ୍କୁ ଅର୍ଜୁନ ରାଉତ ବୋଲି ଜଣେ ଲୋକ, ଯେଉଁଠିକି ଲୋଧାଚୁଆ ପାଖରେ ସେ ବେଜଲକଟ ଆସିବା ବାଟରେ ରଣପୁର, ତାକୁ ଆସିବାକୁ ଦିଆଯାଇନଥିଲା। ସେଇଠି ଶଗଡ଼ ଚକ ପକେଇକି, ସେଇଠି ଗଛ ଡାଳ ହାଣିକିରି ତାଙ୍କ ବାଟକୁ ଗତିକୁ ପ୍ରତିରୋଧ କରାହେଇଥିଲା ଏବଂ ତାକୁ ସେଇଠି ଠେଙ୍ଗାରେ ପିଟି ପିଟି ମଧ୍ୟ ମାରି ଦେଇଥିଲେ ସେଇ ବିଦ୍ରୋହୀମାନେ। ସେଇଥିରେ ଅର୍ଜୁନ ରାଉତ ବୋଲି ଜଣେ ଅଛି, ସିଏ ଥିଲା ମୁଖ୍ୟ। ଶଗଡ଼ ଚକା ଭିତରେ ବେକ ପଶି ଯାଇଥିଲା ବେଜଲଗେଟଙ୍କର। ତାପରେ ସବୁ ବିଦ୍ରୋହୀମାନେ ଯେହେତୁ ସେ ମାନେ ଅତ୍ୟାଚାର ଇଏକୁ ରାଜାଙ୍କ ନିମନ୍ତ୍ରଣ କ୍ରମେ ଯାଉଥିଲେ, ପ୍ରକୃତରେ ରାଜା ତାଙ୍କୁ ନିମନ୍ତ୍ରଣ କରିନଥିଲେ। ଦେୱାନ ଯିଏକି ବହୁତ ଅତ୍ୟାଚାରୀ ଥିଲେ, ବହୁତ ଶୋଷଣକାରୀ ଥିଲେ, ବହୁତ ଭ୍ରଷ୍ଟାଚାରୀ ଥିଲେ, ସେଇ ରାଜାଙ୍କ ନାଁ ନେଇକି ଲୋକଙ୍କ ଉପରେ କଷଣ ମାନେ କରୁଥିଲେ, ଲୋକଙ୍କୁ ଅତ୍ୟାଚାର କରୁଥିଲେ, ଭ୍ରଷ୍ଟାଚାର କରୁଥିଲେ। ତାଙ୍କରି ଉପରେ ଲୋକଙ୍କ ରାଗ ଥିଲା। ସିଏ ତେଣୁ ବେଜେଲ କେଟ୍ ତାଙ୍କରି ଡାକରାରେ ଯାଉଥିଲେ ପୋଲିସ ଫୌଜ ନେଇକି। ସେଠି ପହଞ୍ଚିବା ପୂର୍ବରୁ ପ୍ରଜା ମେଳି ଯେଉଁ ହେଇଥିଲା, ସେଇ ବିଦ୍ରୋହୀମାନେ ବେଜେଲ କେଟ୍କୁ ମାରି ଦେଇଥିଲେ। ପୃଥିବୀ ସାରା ଚାରି ସବୁଆଡ଼େ ଏଇଟା ପୁରା ବହୁତ ଚର୍ଚ୍ଚିତ ହେଇଥିଲା। ଇଂରେଜ ପାର୍ଲାମେଣ୍ଟରେ ମଧ୍ୟ ଏକଥା ଉଠିଥିଲା ଯେ କେଉଁ ଠେଙ୍ଗାରେ ଏମିତି କ'ଣ ସେ ଅସ୍ତ୍ର, ଯେଉଁ ଠେଙ୍ଗାରେ କି ରଣପୁର ପ୍ରଜାମେଳିରେ ଜଣେ ବଡ଼ ମାନେ ପଲିଟିକାଲ ଏଜେଣ୍ଟ, ବ୍ରିଟିଶର ପଲିଟିକାଲ ଏଜେଣ୍ଟ ବ୍ରିଜେଲ ଗେଟ୍ର ମୃତ୍ୟୁ ହେଇଥିଲା। ତେଣୁ ରଣପୁର ରାଜବଂଶ ଏ ପ୍ରଜାମେଳି ପାଇଁ ଯେତିକି ସୁନାମ ସେତିକି ବଦନାମ ମଧ୍ୟ। କିନ୍ତୁ ବହୁତ ପୁରୁଣା ରାଜବଂଶ। ଆଜି ଏ ରାଜବାଟୀ ସେଇ ପୁରୁଣା ସ୍ମୃତିର 250-300 ବର୍ଷ ହେବ ଭଗ୍ନ ଅବସ୍ଥାରେ ଅଛି। ରାଜବଂଶର ମାନେ ଇଏ ସ୍ମୃତି ବହନ କରୁଛି ଏବଂ ଏଇଠି ମଧ୍ୟ ଠାକୁରାଣୀ ସେ ଖିଲାମୁଣ୍ଡା ସେଇ ରଣପୁର ରାଜବଂଶ ଭିତରେ ଅଛନ୍ତି, ରାଜ ପରିବାର ଭିତରେ ପୂଜା ପାଆନ୍ତି।